ଛାଡ଼ିଦିଏ, ମୁଁ ଦେଖିବି ମୋ ସୁଭଦ୍ରାକୁ, ମୋ ସୁଭଦ୍ରାକୁ ଦେଖିବି।
ମତେ ଟିକେ ଛାଡ଼, ମୁଁ ମୋ ମୋତିବାଲାକୁ ଦେଖିବି ଆଉ ମୋ ଜଗା ବଳିଆ ସୁଭଦ୍ରାକୁ ଦେଖିବି। ମୋ ଜଗା ବଳିଆ ପଳାଉଛନ୍ତି, ମୁଁ ବି ତାଙ୍କ ସାଥିରେ ଯିବି। ମତେ ଛାଡ଼, ମୁଁ ଟିକେ ତାକୁ ଆଖି ପୁରାଇ ଦେଖିବି, ତାକୁ ଟିକେ କୋଳରେ ଗେଲ କରିବି ଆଉ ମୋ ପଣତରେ ମୁଁ ତା ମୁହଁକୁ ପୋଛିଦେବି। ମୁଁ ମୋ ଜଗା ବଳିଆକୁ ଦେଖିବି, ମୁଁ ତାଙ୍କ ବିନା ଏବେ କେମିତି ରହିବି? ଏମିତି କହି କାନ୍ଦି ପକାଉଛି ଏ ମା। କେମିତି ବା ସହିବ ଏ ମା ଆଖି ସାମ୍ନାରେ ଚାରିଜଣଙ୍କ ମୃତଦେହକୁ ଦେଖି? ଯେଉଁମାନେ ମୋ ଆଖିର ତାରା ଥିଲେ, ସେ ଆଜି ମୋତେ ଏକା କରି ଚାଲିଗଲେ। ମୋ ଜଗା ବଳିଆ ଆଉ ମୋ ସୁଭଦ୍ରାକୁ ମୁଁ କେବେ ଦେଖିପାରିବିନି। ମୋ ପାଖରେ ଆଉ କିଏ ଆସି ଅଝଟ କରିବ? ଆଉ ମୁଁ କାହାକୁ ଗେଲ କରିବି? ଆଉ ମୋ ପଣତରେ କିଏ ଆସି ହାତ ପୋଛିବ? କିଏ ମୋତେ ଆଉ ମା ବୋଲି ଡାକିବ? ସମସ୍ତେ ତ ମୋତେ ଏକା ଛାଡ଼ି ଚାଲିଗଲେ। ଏମିତି କହି ଛାତି ଫଟେଇ କାନ୍ଦୁଛି ଏ ମା। ଆଉ କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଛି। ଚେତା ଆସିଲା ବେଳକୁ ପୁଣି ପୁଅ ଓ ଝିଅକୁ ଖୋଜୁଛି ଆଉ କହୁଛି, ମୁଁ ମୋ ଜଗା ବଳିଆ ଓ ସୁଭଦ୍ରାକୁ ଆଉ କେବେ ଡାକିପାରିବିନି। ମୁଁ ଟିକେ ତାଙ୍କୁ ଦେଖିବି।
ମୋ ସୁଭଦ୍ରାକୁ ଦେଖିବି, ଜଗା ବଳିଆ ପଳେଇଗଲେ, ମୋ ସୁଭଦ୍ରାକୁ ଦେଖିବି।
ହେ ଭଗବାନ, କାହିଁକି ଏତେ ନିଷ୍ଠୁର ହୋଇଗଲ? ମୋ ଜୀବନ ନେଇଯାଇଥାନ୍ତ, କିନ୍ତୁ ମୋ ଛୁଆମାନଙ୍କ ଜୀବନ ରକ୍ଷା କରିଦେଇଥାନ୍ତ। ମୁଁ ଥାଉ ଥାଉ ମୋ ଆଖି ସାମ୍ନାରେ ଚାରିଜଣଙ୍କ ମୃତଦେହ ଯାଉଛି, ଏହାକୁ ଦେଖି ମୁଁ କେମିତି ସହିବି? ଧାଇଁ ଯାଉଛି ଜୁଇ ପାଖକୁ, ମତେ ବି ଜାଳିଦିଅ ସେଇ ଜୁଇରେ, ମୁଁ କାହା ବିନା ବଞ୍ଚିବି? ମୁଁ ଥାଉ ଥାଉ ମୋ ଆଖି ସାମ୍ନାରେ ମୋର ଚାରି ଚାରୋଟି ପିଲା ଜୁଇରେ ଜଳିଲେ। ଏ ଦୃଶ୍ୟ ଦେଖିଲା ବେଳକୁ ଲୋମମୂଳ ଟାଙ୍କୁରି ଉଠୁଛି। ହଁ ଦର୍ଶକ ବନ୍ଧୁ, ଏକା ସାଙ୍ଗରେ ଚାରି ଚାରୋଟି ଶବ ଜୁଇରେ ଜଳୁଛି। ଏ ଦୃଶ୍ୟକୁ ଦେଖି କାନ୍ଦୁଛି ପୁରା ଗାଁ। ଏବେ ବି ପୁରା ସ୍ତବ୍ଧ ହୋଇଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଗୋବିନ୍ଦପୁର ଗାଁ, ଯାହାକୁ ଦେଖିଲେ ସମସ୍ତଙ୍କ ଆଖିରେ ଲୁହ। ପ୍ରିୟଜନଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି, ତାହା ସହ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। ତାଙ୍କରି ଭିତରୁ କେହି କେହି ଚେତାଶୂନ୍ୟ ମଧ୍ୟ ହେଇଯାଉଛନ୍ତି ତ କେହି କେହି ମୁଣ୍ଡ ପିଟି ତଳେ ଗଡ଼ି ଯାଉଛନ୍ତି। ସେଠାରେ ଉପସ୍ଥିତ ଥିବା ପାଖ ପଡ଼ୋଶୀ ଓ ଦେଖାଣିହାରୀ ମଧ୍ୟ କୋହକୁ ସମ୍ଭାଳି ପାରୁନାହାନ୍ତି। ଦେଖୁନାହାନ୍ତି ଏ ଦୃଶ୍ୟକୁ ଟିକେ। ଏ ଦୃଶ୍ୟ ଦେଖିଲା ବେଳକୁ ଛାତି ଫାଟି ପଡୁଛି, କାହିଁକିନା ଗୋଟିଏ ପରିବାର ଚାରିଜଣଙ୍କୁ ହରାଇ ପରିବାର ଯେମିତି ନିସ୍ତବ୍ଧ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ସହ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।